ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଫ୍ରେଣ୍ଡସ୍, ଆମ ଗହଣରେ ଆଉ ନାହାନ୍ତି ଆମର ସମସ୍ତଙ୍କର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ। ତେବେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ମାତ୍ର 45 ବର୍ଷ ବୟସରେ ସେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ତେବେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ସେ ଫ୍ରେଣ୍ଡସ୍ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଆଜି ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ପୁରିଛି 3 ଦିନ। 3 ଦିନ ପରେ ପ୍ରଶ୍ନ ପଚାରୁଛନ୍ତି ଲୋକମାନେ, ତେବେ କାହିଁକି ହେଲା ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ? ତେବେ ତାଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ତେବେ ଆପଣମାନେ ତ ନିଶ୍ଚିନ୍ତ ଭାବରେ ପଚାରୁଥିବେ କି ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ତେବେ କ'ଣ ରହିଛି ଏହାର ଖବର, ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତାହା କହିବୁ ଆମେ ଏହି ଭିଡ଼ିଓରେ। ଯଦି ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣମାନେ ଜାଣିପାରିବେ କି ପିଣ୍ଟୁ ନନ୍ଦଙ୍କ ମୃତ୍ୟୁର ପ୍ରକୃତ କାରଣ। ତେବେ ଫ୍ରେଣ୍ଡସ୍, ତାଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ତେବେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଏଇଭଳି ନୂଆ ନୂଆ ସିରିଏଲ୍ ଏବଂ ସିନେମା ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ତେବେ ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ତେବେ ଏଥିପାଇଁ ତାଙ୍କ ଲିଭରଟି ଟ୍ରାନ୍ସପ୍ଲାଣ୍ଟ କରିବା ନିହାତି ଦରକାର ମଧ୍ୟ ଥିଲା। ତେବେ ଲିଭରଟି ନ ମିଳିବାରୁ ଅଭିନେତା ପିଣ୍ଟୁ ନନ୍ଦଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି କି ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭରଟି ଖରାପ ହେଲା କେମିତି? ତାହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ତେବେ ଅଭିନେତା ପିଣ୍ଟୁ ନନ୍ଦଙ୍କର ମୃତ୍ୟୁର ପ୍ରକୃତ କାରଣ ହେଉଛି ଅତ୍ୟଧିକ ମଦ ଏବଂ ତାଙ୍କର ଖାଇବା ପିଇବା ଠିକ୍ ନ ରହିବା। ତେବେ ଡାକ୍ତରଙ୍କ କହିବା ଅନୁସାରେ ଅତ୍ୟଧିକ ମଦ ପିଇବା ଏବଂ ମେଦବହୁଳତା ଯୋଗୁଁ ଲିଭରଟି ଖରାପ ହୋଇଥାଏ, ଯାହାକି ପିଣ୍ଟୁ ନନ୍ଦ ପ୍ରତ୍ୟେକ ଦିନ ମଦ ପିଅନ୍ତି ବୋଲି ସୂଚନା ମିଳିଛି। ତେବେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଗଲା ପରେ ସେ ଫ୍ରେଣ୍ଡସ୍ ଅତ୍ୟଧିକ ମାତ୍ରାରେ ମଦ ପିଅନ୍ତି। ତେବେ ସବୁଠି ସେ ମଦ ପିଅନ୍ତି। ତେବେ ମଦ ତାଙ୍କର ଜୀବନ ବୋଲି କହିଲେ ନ ଚଳେ। ତେବେ ସେ ସବୁଦିନ ମଦ ପିଅନ୍ତି ବୋଲି ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି। ତେବେ ସକାଳେ ସେ ଖାଲି ପେଟରେ ମଧ୍ୟ ମଦ ପିଅନ୍ତି। ତେବେ ମଦ ହିଁ ତାଙ୍କର ଜୀବନ ଥିଲା ବୋଲି କହିଲେ ନ ଚଳେ। ତେବେ ସେ ମଦ ପିଇ ପିଇ ତାଙ୍କର ଲିଭରଟି ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଛି। ତେବେ ସେ ସେଥିପାଇଁ ଆଜି ମୃତ୍ୟୁବରଣ କରିଛନ୍ତି।